ଏବେ ଚାଲନ୍ତୁ ପିଲାମାନେ, ଆମେ ପୋଷ୍ଟ ରିଡିଂକୁ ଡିସ୍କସନ୍ କରିବା। ପୋଷ୍ଟ ରିଡିଂ, ପୋଷ୍ଟ ରିଡିଂ କହିଲେ ପଢ଼ିବା ପରେ। ସେସନ୍ 4, ସେସନ୍ 4 କହିଲେ 17/4। 1, VMDT, visual memory development technique କହିଲେ ଦୃଶ୍ୟ ସ୍ମୃତି ବିକାଶ କୌଶଳ। I, on the picture of king on tree, king ଗଛ ଉପରେ। Raju king on the ground, king ଭୂମିରେ। କକ୍ରୋଚେସ୍ କହିଲେ ଅସରପା ଗୁଡ଼ିକ। I I, whole text କହିଲେ ସମଗ୍ର ପାଠ୍ୟ ବିଷୟ। ରାଜୁ କ୍ୟାଚିଂ କିଙ୍ଗ, ରାଜୁ କିଙ୍ଗକୁ ଧରିବା। ଗ୍ରାଣ୍ଡ ଫାଦର ଜେଜେବାପା, ମଦର ମା, ଫାଦର ବାପା। ଟ୍ରିପଲ I, last para. Last କହିଲେ ଶେଷ, ପାରା କହିଲେ ଅନୁଚ୍ଛେଦ। ଲାଷ୍ଟ ପାରା କହିଲେ ଶେଷ ଅନୁଚ୍ଛେଦ। What rasgullas ଆର୍, ରସଗୋଲା ଗୁଡ଼ିକ ଯାହା। ରାଜୁ କ୍ୟାଚ୍ଡ, ରାଜୁ ଧରିଲା। କକ୍ରୋଚେସ୍ କ୍ରୋଲିଂ ଆଉଟ୍, ଅସରପା ଗୁଡ଼ିକ ଗୁରୁଣ୍ଡି ଗୁରୁଣ୍ଡି ବାହାରକୁ ଆସିବା କିମ୍ବା ଅସରପା ଗୁଡ଼ିକ ଚାଲି ଚାଲି ବାହାରକୁ ଆସିବା। ନମ୍ବର 2କୁ ଡିସ୍କସନ୍ କରିବା, କମ୍ପ୍ରେହେନ୍ସନ୍ ଆକ୍ଟିଭିଟିଜ୍। କମ୍ପ୍ରେହେନ୍ସନ୍ କହିଲେ ବୋଧମୂଳକ, ଆକ୍ଟିଭିଟିଜ୍ କହିଲେ କାର୍ଯ୍ୟକଳାପ। କମ୍ପ୍ରେହେନ୍ସନ୍ ଆକ୍ଟିଭିଟିଜ୍ କହିଲେ ବୋଧମୂଳକ କାର୍ଯ୍ୟାବଳୀ। ଏ, MCQS। MCQ କହିଲେ multiple choice questions. Multiple choice questions କହିଲେ ବିକଳ୍ପ ଚୟନମୂଳକ ପ୍ରଶ୍ନାବଳୀ। Write the correct alternative given to complete the sentence. Write କହିଲେ ଲେଖିବା, କରେକ୍ଟ କହିଲେ ସଠିକ, ଅଲ୍ଟରନେଟିଭ କହିଲେ ବିକଳ୍ପ, ଗିଭେନ୍ କହିଲେ ଦେବା, କମ୍ପ୍ଲିଟ୍ କହିଲେ ସମ୍ପୂର୍ଣ୍ଣ, ସେଣ୍ଟେନ୍ସ କହିଲେ ବାକ୍ୟ। Write the correct alternative given to complete the sentence. ବାକ୍ୟକୁ ସମ୍ପୂର୍ଣ୍ଣ କରିବାକୁ ଦିଆଯାଇଥିବା ସଠିକ ବିକଳ୍ପକୁ ଲେଖ। ପିଲେ ଦେଖ, କିଛି ଡେସ୍ ପୂରଣ ଦିଆହେଇଛି। ଏଇ ଗୋଟେ ଡେସ୍, ଏଇଗୁଡ଼ାକ ଏଇ ଚାରୋଟି ନମ୍ବର କିଛି ଡେସ୍ ପୂରଣ ଦିଆହେଇଛି ଏବଂ ଏଠାରେ ଏ, ବି, ସି, ଡି ଏପରି ଚାରୋଟି ବିକଳ୍ପ ଦିଆହେଇଛି। ଏଇ ଚାରୋଟି ବିକଳ୍ପ ମାନଙ୍କ ମଧ୍ୟରୁ ଗୋଟିଏ ଉତ୍ତର ଠିକ। ୱାନ୍କୁ ଆମେ ଡିସ୍କସନ କରିବା। 1, Raju lived with dash. Raju lived କହିଲେ ବାସ କରୁଥିଲା, ୱିଥ୍ କହିଲେ ସହିତ। ରାଜୁ ଡେସ୍ ସହିତ ବାସ କରୁଥିଲା। କାହା ସହିତ ବାସ କରୁଥିଲା ପିଲେ? ତାର ବାପା ମା ଏବଂ ତାର ଜେଜେବାପାଙ୍କ ସହିତ ବାସ କରୁଥିଲା। ତ ଆମେ ଲେଖିବା କ'ଣ? ଅଲ୍ ଅଫ୍ ଦେମ୍ ଲେଖିବା। ଅଲ୍ ଅଫ୍ ଦେମ୍ କହିଲେ ଏଟା ବି ଠିକ ଅଛି, ବିଟା ବି ଠିକ ଅଛି ଏବଂ ସିଟା ବି ଠିକ ଅଛି। ଠିକ ଅଛି ପିଲେ? ଟୁକୁ ଡିସ୍କସନ କରିବା। ଦେ ହାଡ୍, ଦେ କହିଲେ ସେମାନେ, ହାଡ୍ କହିଲେ ଥିଲା। ଦେ ହାଡ୍ କହିଲେ ସେମାନଙ୍କର ଥିଲା। ଏ, ୱାନ୍ ରୋଷ୍ଟର, ଗୋଟିଏ କୁକୁଡ଼ା। ବି, ଡଜନ ଅଫ୍ ହେନ୍ସ, 12ଟି କୁକୁଡ଼ା। ସି, ମେନି ଚିକ୍ସ, ବହୁତ ଗୁଡ଼ିଏ କୁକୁଡ଼ା ଛୁଆ। ଡି, ଏ ଡଜନ୍ସ ଅଫ୍ ହେନ୍ସ, 12ଟି କୁକୁଡ଼ା, ଆଣ୍ଡ ରୁଷ୍ଟର୍ସ, ଏବଂ 12ଟି ଗଞ୍ଜା କୁକୁଡ଼ା, ଆଣ୍ଡ ମେନି ଚିକ୍ସ, ଏବଂ ବହୁତ ଗୁଡ଼ିଏ କୁକୁଡ଼ା ଛୁଆ ଗୁଡ଼ିକ। ଏଠାରେ କ'ଣ ହେବ ବୋଲେ ଡି ହେବ। ତ ତାଙ୍କର କ'ଣ ଥିଲା? ବହୁତ ଗୁଡ଼ିଏ କୁକୁଡ଼ା ଛୁଆ ଗୁଡ଼ିକ ଥିଲା ଏବଂ 12ଟି କୁକୁଡ଼ା ଥିଲା ଏବଂ 12ଟି ଗଞ୍ଜା କୁକୁଡ଼ା ଥିଲା। 3, one day king dash. ଦିନେ ରାଜା ଡେସ୍। ଏ, ଚାସେଡ୍ କାଉଜ କହିଲେ ଗାଈମାନଙ୍କୁ ଗୋଡ଼େଇଲା। ବି, ଫାଉଟ୍ ୱିଥ୍ ରାଜୁ, ରାଜୁ ସହିତ ମାଡ଼ ଲାଗିଲା। ସି, କିଲ୍ଡ ଏ ହେନ୍, ଗୋଟିଏ କୁକୁଡ଼ାକୁ ମାରିଦେଲା। ଡି, କିଲ୍ଡ ମେନି ଚିକ୍ସ, ବହୁତ ଗୁଡ଼ିଏ କୁକୁଡ଼ା ଚିଆଁ ଗୁଡ଼ିକୁ ମାରିଦେଲା। ତ ଡି ଠିକ ଆନ୍ସର ହେବ। 4, who was successful in catching king? Who କହିଲେ କିଏ, ସକ୍ସେସଫୁଲ କହିଲେ ସଫଳ ହେବା, କ୍ୟାଚିଂ କହିଲେ ଧରିବା। Who was successful in catching king? କିଏ ରାଜାକୁ ଧରିବାରେ ସଫଳ ହୋଇଥିଲା? କିଏ ହୋଇଥିଲା ବୋଲେ ରାଜୁ ହୋଇଥିଲା। ତ ଆମେ ଲେଖିବା ରାଜୁ। ଓକେ, ସେସନ 5କୁ ଡିସ୍କସନ କରିବା। ବି, who gave what? କିଏ କ'ଣ ଦେଲା? Match A with B, then write four sentence. Match କହିଲେ ମେଳ କରିବା। ଏ ଏବଂ ବି କୁ ମେଳ କର, ଦେନ୍ ତାପରେ ରାଇଟ୍ ଫୋର୍ ସେଣ୍ଟେନ୍ସ, ଏବଂ ଚାରୋଟି ବାକ୍ୟ ଲେଖିବା। One is done for you as an example. ତ ତୁମ ପାଇଁ ଗୋଟିଏ କରିଦିଆହେଇଛି। ଏଠାରେ ଏ ତଳେ କିଛି ୱାର୍ଡ ଅଛି ଏବଂ ଏଠାରେ ବି ତଳେ କିଛି ୱାର୍ଡ ଅଛି। ଏ ର ୱାର୍ଡ ଗୁଡ଼ିକୁ ବି ସହିତ ମେଳ କରିବା। ସେ ଏଠାରେ କ'ଣ କହିଦେଲା? ହୁ ଗେଭ୍ what, କିଏ କାହାକୁ କ'ଣ ଦେଲା? ଆମେ କ'ଣ ଲେଖିବା? ମଦର ରାଇସ୍। ତ ମଦର କ'ଣ ଦେଇଥିଲେ? ଗଞ୍ଜା କୁକୁଡ଼ାକୁ ରାଇସ୍ ଦେଇଥିଲେ, ଚାଉଳ ଦାନା ଦେଇଥିଲେ। ଗ୍ରାଣ୍ଡଫାଦର କ'ଣ ଦେଇଥିଲେ? ବ୍ରେଡ ଦେଇଥିଲେ। ତ ଗ୍ରାଣ୍ଡଫାଦର କ'ଣ ହବ? ବ୍ରେଡ ହେବ। ରାଜୁ କ'ଣ ଦେଇଥିଲେ? ରାଜୁ ଦେଇଥିଲେ କକ୍ରୋଚେସ୍ କହିଲେ ଅସରପା। ତ ରାଜୁ ହବ କକ୍ରୋଚେସ୍। ଫାଦର କ'ଣ ଦେଇଥିଲେ? ହ୍ୱିଟ୍ ଦେଇଥିଲେ, ଗହମ ଦାନା। ତ ଫାଦର ହବ ହ୍ୱିଟ୍। ତେବେ ଚାଲ ପିଲେ, ଏଇ ଚାରୋଟିକୁ ଆମେ ବାକ୍ୟରେ ପରିଣତ କରିବା। ପ୍ରଥମରେ ଆମେ ଲେଖିବା Mother gave rice to king. ଏବଂ ସେକେଣ୍ଡରେ କ'ଣ ଲେଖିବା? Grandfather gave loaves of bread to king. ତୃତୀୟରେ ତ ଆମେ ଲେଖିବା, Raju brought a basket full of cockroaches. Father କ'ଣ ଦେଇଥିଲେ? ହ୍ୱିଟ୍ ଦେଇଥିଲେ। ତ ଆମେ ଲେଖିବା, Father brought some wheat grains for king. Session 6 3, listening କହିଲେ ମନ ଧ୍ୟାନ ଦେଇ ଶୁଣିବା। A, your teacher will read aloud some of the words given in box. ତୁମର ଶିକ୍ଷକ ବାକ୍ସରେ ଦିଆଯାଇଥିବା କେତେ ଗୁଡ଼ିଏ ଶବ୍ଦକୁ ଉଚ୍ଚ ସ୍ୱରରେ ପଠନ କରିବେ। Tick the words. ଶବ୍ଦ ଗୁଡ଼ିକୁ ତୁମେ ଠିକ୍ ଚିହ୍ନ ଦେଇ ଚିହ୍ନିତ କରିବ। ତ ଦେଖ ପିଲାମାନେ, ଏଠାରେ କିଛି ୱାର୍ଡ ଦିଆହେଇଛି। ତୁମର ଶିକ୍ଷକ ଏଇଗୁଡ଼ାକ ପଢିବେ, ତୁମେ ଆ ଉପରେ ରାଇଟ୍ ଚିହ୍ନ ଦେବ। ତ କେମିତି? ଏପରି ଦେଖ, ତୁମ ଶିକ୍ଷକ ପ୍ୟାରେଣ୍ଟସ୍ ପଢିବେ, ତୁମେ ପ୍ୟାରେଣ୍ଟସ୍ ଉପରେ ଠିକ୍ ଚିହ୍ନ ଦେବ। ତୁମ ଶିକ୍ଷକ ରୁଷ୍ଟର ପଢିବେ, ତୁମେ ରୁଷ୍ଟର ଉପରେ ଠିକ୍ ଚିହ୍ନ ଦେବ। ତ ଚାଲ ଆମେ ପଢି ନେବା। Parents, rooster, chicks, cockroaches, catch, mango, wheat, rice. ବି କୁ ପଢିବା। Your teacher will read aloud paragraph 2. ତୁମର ଶିକ୍ଷକ ଉଚ୍ଚ ସ୍ୱରରେ ଅନୁଚ୍ଛେଦ 2 କୁ ପଢିବେ। Listening to him, her and fill in the gaps. ତୁମେ ତାଙ୍କୁ ମନ ଧ୍ୟାନ ଦେଇ ଶୁଣିବ ଏବଂ ଏହି ଶୂନ୍ୟ ସ୍ଥାନ ଗୁଡ଼ିକୁ ପୂରଣ କରିବ। ତୁମ ଶିକ୍ଷକ ଏଇ ଅନୁଚ୍ଛେଦ 2 ଟିକୁ ପଢିବେ ଏବଂ ତୁମେ ମନ ଧ୍ୟାନ ଦେଇ ଶୁଣିବ ଏବଂ ଏଇ ଖାଲି ସ୍ଥାନ ଗୁଡ଼ିକୁ ପୂରଣ କରିବ। ଠିକ ଅଛି ପିଲେ? ତେବେ ଚାଲ ଆମେ ପଢି ନେବା। First, Raju's mother tried to catch the rooster. She brought some grains of rice and threw the rice on the ground. Session 7କୁ discussion କରିବା। 4, ସ୍ପିକିଂ କହିଲେ କହିବା। ଏ, ଚେନ୍ ଡ୍ରିଲ୍ କହିଲେ ଶୃଙ୍ଖଳ ଅଭ୍ୟାସ। King, my dear king, come down dear. ରାଜା, ମୋର ପ୍ରିୟ ରାଜା, ତଳକୁ ଆସେ। ବି, ଡାଇଲଗ। ଡାଇଲଗ କହିଲେ ସଂଳାପ। ଟିଚର ଭିଏସ୍ ଷ୍ଟୁଡେଣ୍ଟସ୍, ଶିକ୍ଷକ ବନାମ ଛାତ୍ରଛାତ୍ରୀ। ଷ୍ଟୁଡେଣ୍ଟସ୍ ଭିଏସ୍ ଷ୍ଟୁଡେଣ୍ଟସ୍, ଛାତ୍ରଛାତ୍ରୀ ବନାମ ଛାତ୍ରଛାତ୍ରୀ। ଚେଞ୍ଜିଂ ରୋଲ୍ସ କହିଲେ ଭୂମିକା ବଦଳାଇବା। ମଦର କହିଲେ ମା। କମ୍ ଡାଉନ୍ କିଙ୍ଗ, ରାଜା ତଳକୁ ଆସେ। କିଙ୍ଗ କହିଲେ ରାଜା। କକୁ ଡୁଡଲଡୁ କହିଲେ କୁକୁଡ଼ାର ଶବ୍ଦ। ସେସନ 8, ଅଷ୍ଟମ ସତ୍ର। 5, ଭୋକାବୁଲାରୀ କହିଲେ ଶବ୍ଦ ଜ୍ଞାନ ବା ଶବ୍ଦ ଭଣ୍ଡାର। A, look at the picture. ଛବି ଗୁଡ଼ିକୁ ଦେଖ। They are not of the same size. They କହିଲେ ସେମାନେ, ଆର୍ କହିଲେ ଅଟେ ବା ଅଛି, not କହିଲେ ନାହିଁ, ସେମ୍ କହିଲେ ସମାନ, ସାଇଜ୍ କହିଲେ ଆକାର। They are not of the same size. ସେମାନେ ସମାନ ଆକାର ନୁହନ୍ତି। Different words are used to describe them. Different କହିଲେ ଅଲଗା, ୱାର୍ଡସ୍ କହିଲେ ଶବ୍ଦ, ୟୁଜ୍ କହିଲେ ବ୍ୟବହାର କରିବା, ଡେସ୍କ୍ରାଇବ୍ କହିଲେ ବର୍ଣ୍ଣନା କରିବା, ଦେମ୍ କହିଲେ ସେମାନଙ୍କୁ। Different words are used to describe them. ସେମାନଙ୍କୁ ବର୍ଣ୍ଣନା କରିବା ପାଇଁ ଅଲଗା ଅଲଗା ଶବ୍ଦ ଗୁଡ଼ିକ ବ୍ୟବହାର କରାଯାଇଛି। ତ ଦେଖ ପିଲେ, ଏଇ କୁକୁଡ଼ାଟି ଛୋଟିଆଟେ ଅଛି, ତାଠାରୁ ଇଏ ଟିକେ ବଡ଼ ଅଛି, ତାଠାରୁ ପୁଣି ଇଏ ବଡ଼ ଅଛି, ତାଠାରୁ ପୁଣି ଇଏ ବଡ଼ ଅଛି। ତ ମୁଁ କହିପାରିବି ଇଏ ସମସ୍ତଙ୍କ ଠାରୁ ବଡ଼ ଅଛି ଆଉ ଇଏ ସମସ୍ତଙ୍କ ଠାରୁ ଛୋଟ ଅଛି। ତ ଆକୁ ଆମେ କହିବା ସ୍ମଲ୍, ଇଏ ଆଠାରୁ ବଡ଼ ଅଛି, ଆକୁ କହିବା ବିଗ୍, ଆଠାରୁ ଇଏ ବଡ଼ ଅଛି, ଆକୁ କହିବା ବିଗର, ଆଠାରୁ ଇଏ ବଡ଼ ଅଛି, ଆକୁ କହିବା ଆମେ biggest. Rooster 1 is small, rooster 2 is big, rooster 3 is bigger, rooster 4 is the biggest of all. Now see the pictures below and write. ବର୍ତ୍ତମାନ ତୁମେ ନିମ୍ନରେ ଦିଆଯାଇଥିବା ଚିତ୍ର ଗୁଡ଼ିକୁ ଦେଖ ଏବଂ ଲେଖ। ତ ଦେଖ, ଏଠାରେ ଯେମିତି କୁକୁଡ଼ା ଗୁଡ଼ାକ ଦିଆହେଇଥିଲା, ଏଠାରେ ବି ସେମିତି କୁକୁର ଗୁଡ଼ିକ ଦିଆହେଇଛି। ତ ଆମେ କ'ଣ ଲେଖିବା? ଆମେ ଲେଖିବା, Tommy is the small dog. Tommy ଗୋଟିଏ କ'ଣ ଛୋଟିଆ କୁକୁର। I ଆଇରେ କ'ଣ ହବ? Jackie is bigger than Tommy. Jackie Tommy ଠାରୁ ବଡ଼ ଅଛି। ଟ୍ରିପଲ ଆଇରେ ଦେଖ, Rocky is bigger than Jackie. Rocky Jackie ଠାରୁ ବଡ଼ ଅଛି। Motu is the biggest of all. ଏଇ ମୁଟୁ ସମସ୍ତଙ୍କ ଠାରୁ ବଡ଼। B, there are four pictures of cats. ଏଠାରେ ବିଲେଇମାନଙ୍କର ଚାରୋଟି ଚିତ୍ର ଅଛି। Write on them in the space as done before. ସେମାନଙ୍କ ଉପରେ ଶୂନ୍ୟ ସ୍ଥାନରେ ପୂର୍ବରୁ କରାଯାଇଥିବା ଭଳି ଲେଖ। ତ ଏଠାରେ ଆମେ ଯେମିତି ଏଇ ଚାରୋଟିକୁ ଲେଖିଥିଲେ, ଏଠାରେ ମଧ୍ୟ ଏଇ ଚାରୋଟିକୁ ଆମେ ଲେଖିବା। ତ ଏଠାରେ କିଏ କିଏ ଅଛନ୍ତି ଦେଖିବା। ମିନି, ଟିନି, ବିନି ଆଉ ଗିନି। ତ ମିନି ସମସ୍ତଙ୍କ ଠାରୁ ଛୋଟ, ତ ଆମେ ଲେଖିବା, Mini is a small cat. Mini ହେଉଛି ଗୋଟିଏ ଛୋଟ ବିଲେଇ। Tiny is bigger than Mini. Tini mini ଠାରୁ ବଡ଼ ଅଛି। Vini is bigger than Tiny. ଭିନି ଟିନି ଠାରୁ ବଡ଼। Gini is the biggest of all.
ଗିନି ସମସ୍ତଙ୍କ ଠାରୁ ବଡ଼। Session 9, fill in the boxes. ଏଇ ବାକ୍ସ ଗୁଡ଼ିକୁ ପୂରଣ କର। ଟଲ୍ କହିଲେ ଡେଙ୍ଗା, ଟଲର କହିଲେ ତାଠାରୁ ଟିକେ ଡେଙ୍ଗା ଏବଂ ଟଲେଷ୍ଟ କହିଲେ ସମସ୍ତଙ୍କ ଠାରୁ ଡେଙ୍ଗା। ୱାଇଜ୍ କହିଲେ ଜ୍ଞାନୀ, ୱାଇଜର କହିଲେ ତାଠାରୁ ଟିକେ ଜ୍ଞାନୀ, ୱାଇଜେଷ୍ଟ କହିଲେ ସମସ୍ତଙ୍କ ଠାରୁ ଜ୍ଞାନୀ। ସ୍ମଲ୍ କହିଲେ ଛୋଟ, ସ୍ମଲର କହିଲେ ତାଠାରୁ ଟିକେ ଛୋଟ ଏବଂ ସ୍ମଲେଷ୍ଟ କହିଲେ ପୁରା ଛୋଟ। ଫାଷ୍ଟ କହିଲେ ଦ୍ରୁତ, ଫାଷ୍ଟର କହିଲେ ତାଠାରୁ ଟିକେ ଦ୍ରୁତ ଏବଂ ଫାଷ୍ଟେଷ୍ଟ କହିଲେ ତାଠାରୁ ଅଧିକ ଦ୍ରୁତ। ଥିକ୍, ଥିକ୍ କହିଲେ ମୋଟା, ଥିକର କହିଲେ ତାଠାରୁ ଟିକେ ମୋଟା ଏବଂ ଥିକେଷ୍ଟ କହିଲେ ବହୁତ ମୋଟା। ହାପି କହିଲେ ଖୁସି ହେବା, ହାପିୟର କହିଲେ ତାଠାରୁ ଅଧିକ ଟିକେ ଖୁସି ହେବା, ହାପିଏଷ୍ଟ କହିଲେ ବହୁତ ଖୁସି ହେବା। ସର୍ଟ କହିଲେ କ୍ଷୁଦ୍ର, ସର୍ଟର କହିଲେ ତାଠାରୁ ଟିକେ କ୍ଷୁଦ୍ର ଏବଂ ସର୍ଟେଷ୍ଟ କହିଲେ ପୁରା କ୍ଷୁଦ୍ର। ତ ପିଲାମାନେ, ଏଇଗୁଡ଼ିକ ତୁମେ ଜାଣିଲ ଏବଂ ଏଇଗୁଡ଼ିକୁ ତୁମେ ମନେ ରଖିନେବ। ଠିକ ଅଛି? ତେବେ ଚାଲ ଆମେ 6କୁ ପଢିବା। ୟୁସେଜ, ବ୍ୟବହାର। Mark the following sentences. ନିମ୍ନଲିଖିତ ବାକ୍ୟ ଗୁଡ଼ିକୁ ଲକ୍ଷ୍ୟ କର। What rasgullas are to men, ମଣିଷଙ୍କ ପାଇଁ ରସଗୋଲା ଯାହା, cockroaches are to hen, କୁକୁଡ଼ାମାନଙ୍କ ପାଇଁ ଅସରପା ତାହା। Now use the hints to write similar sentence. One is done for you. ବର୍ତ୍ତମାନ ତୁମେ ଏହିପରି ସେଣ୍ଟେନ୍ସେସ୍ ଗୁଡ଼ିକ ଲେଖିବ। One is done for you. ଏଠାରେ ଗୋଟିଏ ଦିଆହେଇଛି। I, grass, cow, milk, cat. ତ ପିଲେ, ଏଠାରେ କ'ଣ ଲେଖା ହେଇଛି? What grass is to cows, milk is to cat. I, balloon, children, doll, babies. ତ ଆମେ କ'ଣ ଲେଖିବା ପିଲେ? ଆମେ ଲେଖିବା what. ତ ଏଠାରେ ଗ୍ରାସ୍ ଜାଗାରେ କ'ଣ ଲେଖିବା? ବେଲୁନ୍ସ ଲେଖିବା। Is ବଦଳରେ ଆମେ ଆର୍ ଲେଖିବା। ଟୁ କାଉଜ ବଦଳରେ ଆମେ ଲେଖିବା ଚିଲଡ୍ରେନ୍ସ। ଆଉ ମିଲ୍କ ବଦଳରେ ଆମେ ଲେଖିବା ଡଲ୍। ଡଲ୍ ଆମେ ଲେଖିବାନି, ଆମେ ଲେଖିବା ଡଲ୍ସ ଲେଖିବା। Is ବଦଳରେ ଆମେ ଆର୍ ଲେଖିବା, କାରଣ ଏଠାରେ ଗୋଟିଏ ଗାଈ କଥା କୁହାହେଇଛି, ଏଠାରେ ବହୁତ ଗୁଡ଼ିଏ କ'ଣ ଛୋଟ ଛୁଆମାନଙ୍କ କଥା କୁହାହେଇଛି, ହଁ କି ପିଲେ? ତ ଆମେ କ'ଣ ଲେଖିବା? Is ବଦଳରେ ଆର୍ ଲେଖିବା, ଟୁ ବେବିଜ୍ ଲେଖିବା। What balloon are to children, dolls are to babies. ତ ଠିକ୍ ସେହିପରି କିଟେନ୍, କ୍ୟାଟ୍, ପୁପି, ଡଗ୍। ତ ଆକୁ ମଧ୍ୟ ଆମେ ଲେଖିବା। କିପରି ଲେଖିବା? What kittens are to cats, puppies are to dogs. Session 10କୁ discussion କରିବା। ଏ, ରାଇଟିଂ କହିଲେ ଲେଖିବା। Answer the following questions. ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। I, what was the name of the rooster? ଗଞ୍ଜାଟିର ନାମ କ'ଣ ଥିଲା? ତ ଗଞ୍ଜାଟିର ନାମ କ'ଣ ଥିଲା? ରାଜା ଥିଲା। ତ ଆମେ ଲେଖିବା, the name of the rooster was King. I, why was it called so? ତାକୁ ଏପରି କାହିଁକି ଡକାଯାଉଥିଲା? ତ ତାକୁ ଏପରି କାହିଁକି ଡକାଯାଉଥିଲା? କାରଣ ତା ମୁଣ୍ଡରେ ଗୋଟିଏ ବଡ଼ ଲାଲି ଚଳଟିଏ ଥିଲା, ତେଣୁ ତାକୁ ରାଜା ବୋଲି ଡକାଯାଉଥିଲା। ତ ଆମେ ଲେଖିବା, it was called so as it had a big red crown. Triple I, who finally catch King? କିଏ ଶେଷରେ କିଙ୍ଗକୁ ଧରିଲା? ତ କିଏ ଧରିଲା? ରାଜୁ ଧରିଲା। ତ ଆମେ ଲେଖିବା, King was finally catched by Raju. ତେବେ ଚାଲ ପିଲାମାନେ, ଆମେ ସେସନ 11କୁ ଡିସ୍କସନ କରିବା। B, after that day's incident. ପରବର୍ତ୍ତୀ ଦିନ ଗୁଡ଼ିକର ଘଟଣା। Raju's grandmother told this to one of her friends. Raju's grandmother କହିଲେ ରାଜୁର ଜେଜେମା, ଟୋଲ୍ଡ କହିଲେ କହିଲେ, this କହିଲେ ଏହି, ହର୍ କହିଲେ ତାଙ୍କର, ଫ୍ରେଣ୍ଡସ୍ କହିଲେ ବନ୍ଧୁ ବା ସାଙ୍ଗ। ରାଜୁର ଜେଜେମା ଏହି ବିଷୟରେ ତାଙ୍କର ଜଣେ ସାଙ୍ଗକୁ କହିଲେ। Read what she said and fill in gaps in the paragraphs below. Read କହିଲେ ପଢ଼, ସି କହିଲେ ସେ, ସେ କହିଲେ ଏଠାରେ କାହାକୁ ବୁଝାଉଛି ପିଲେ? ରାଜୁର ଜେଜେମା। ସେଡ୍ କହିଲେ କହିଲେ। Read what she said, ସେ କ'ଣ କହିଲେ ପଢ଼, ଆଣ୍ଡ ଏବଂ, fill in gaps in the paragraphs below, ଏବଂ ନିମ୍ନରେ ଦିଆଯାଇଥିବା ଅନୁଚ୍ଛେଦ ଗୁଡ଼ିକ ପୂରଣ କର। ତେ ପିଲାମାନେ, ଦିନକର ଘଟଣା କ'ଣ ହେଇଛି କି ରାଜୁର ଜେଜେମା ଏହି କଥାକୁ, ଏଇ କଥା ବୋଲେ କୋଉ କଥା ପିଲେ? ଏଇ କଥା ବୋଲେ କିପରି ରାଜୁର ମା ତାକୁ ଚାଉଳ ଦାନା ଦେଲେ, କିପରି ରାଜୁର ବାପା ଗହମ ଦେଇଥିଲେ, କିପରି ରାଜୁର ଜେଜେବାପା ପାଉରୁଟି ଖଣ୍ଡ ଗୁଡ଼ିକ ଦେଇଥିଲେ ଏବଂ କିପରି ରାଜୁ ତାକୁ ଅସରପା ଦେଇଥିଲା ଏବଂ ତାକୁ ଅତି ସହଜରେ ଧରି ପକାଇଥିଲା। ତ ଏଇ ବିଷୟରେ ସେ ଜେଜେମା ତାଙ୍କର ଜଣେ ସାଙ୍ଗକୁ କହୁଛନ୍ତି। ତେଣୁ ଏଇ ପାରାଗ୍ରାଫଟିକୁ ପଢ଼ ଏବଂ ଖାଲି ସ୍ଥାନ ଗୁଡ଼ିକୁ ପୂରଣ କର। Do you know, my dear ତୁମେ ଜାଣିଛ ମୋର ପ୍ରିୟ, what happened, କ'ଣ ହେଇଛି, ଦ ଅଦର ଡେ, ଅନ୍ୟ ଦିନେ। ତୁମେ ଜାଣିଛ କି ମୋର ପ୍ରିୟ, ଅନ୍ୟ ଦିନେ କ'ଣ ହେଇଥିଲା? ଆୱାର କିଙ୍ଗ, ଆମର ରାଜା, the rooster was in a bad mood. ଆମର ରାଜା ଦିନେ ଖରାପ ମିଜାଜରେ ଥିଲା। He flew up to the mango tree and did not come down. He flew up to the mango tree, ସେ ଗୋଟିଏ ଆମ୍ବ ଗଛକୁ ଉଠିଗଲା, ଆଣ୍ଡ, ଏବଂ, did not come down, ସେ ଆଉ ତଳକୁ ଆସିଲା ନାହିଁ। My daughter in law gave him rice. My daughter in law, ତ ଜେଜେମା କହୁଛନ୍ତି ରାଜୁର ମାକୁ ସେ କ'ଣ କହିବେ? ବୋହୂ କହିବେ। ତ ବୋହୂକୁ କ'ଣ କୁହନ୍ତି? ଡଟର ଇନ୍ ଲ କୁହନ୍ତି କି ନାହିଁ? ତ ଏଠାରେ ସେ କହୁଛନ୍ତି, ଜେଜେମା କହୁଛନ୍ତି କି ମୋର ବୋହୂ, ମାନେ ରାଜୁର ମା, ମୋର ବୋହୂ ଗେଭ୍ ହିମ୍ ରାଇସ୍, ମୋ ବୋହୂ ତାକୁ କିଛି ଚାଉଳ ଦାନା ଦେଲେ। He did not come down, ସେ ତଳକୁ ଆସିଲା ନାହିଁ। My son gave him wheat grains. My son କହିଲେ ମୋ ପୁଅ, ମୋ ପୁଅ କହିଲେ ରାଜୁର ବାପା। ତ ଜେଜେମା କହୁଛନ୍ତି, ରାଜୁର ବାପାକୁ ଜେଜେମା କ'ଣ କହିବେ? ପୁଅ କହିବେ ନା ନାହିଁ? ତ ସେ କହୁଛନ୍ତି ମାଇ ସନ୍, ମୋ ପୁଅ ତାକୁ କିଛି ଗହମ ଦାନା ଦେଲା। He did not come, ସେ ଆସିଲା ନାହିଁ। But when my grandson, but କିନ୍ତୁ, when କହିଲେ ଯେତେବେଳେ, ମାଇ କହିଲେ ମୋର, ଗ୍ରାଣ୍ଡସନ୍ କହିଲେ ନାତି। ଆଇର ଜେଜେମାର ନାତି କିଏ ବୋଲେ ରାଜୁ। But when my grandson, କିନ୍ତୁ ଯେତେବେଳେ ମୋର ନାତି ରାଜୁ, ଗେଭ୍ ହିମ୍ କକ୍ରୋଚେସ୍, ରାଜୁ ତାକୁ ଅସରପା ଦେଲା, ହି କମ୍ ଆଉଟ୍, ସେ ପଳେଇ ଆସିଲା। Raju is a very clever boy. Raju ଗୋଟିଏ ବହୁତ ଚତୁର ବାଳକ। He was clever than his father, mother and grandfather. He was clever, ସେ ଚତୁର, ଦେନ୍ his father, ତା ବାପାଙ୍କ ଠାରୁ, ମଦର, ମାଙ୍କ ଠାରୁ, ଆଣ୍ଡ ଗ୍ରାଣ୍ଡଫାଦର, ଜେଜେବାପାଙ୍କ ଠାରୁ। ସେ he was clever than his father, mother and grandfather. ସେ ତାର ମା, ବାପା ଏବଂ ଜେଜେବାପାଙ୍କ ଠାରୁ ଚତୁର ଅଟେ। ତ ପିଲାମାନେ, ତୁମେ ଯଦି କୌଣସି ଦିନ ଜେଜେମାଙ୍କର ସାହାଯ୍ୟ କରିଥିବ, ତ ତୁମ ଜେଜେମା ବି ତୁମ ବିଷୟରେ ସମସ୍ତଙ୍କୁ କହୁଥିବେ, ହଁ କି ନା ପିଲେ? ତ ତେବେ ଚାଲ ଆମେ ଏଇଟିକୁ ପଢିବା। ମେଣ୍ଟାଲ ଟକ୍ କହିଲେ ମନକୁ ମନ କହିବା। What rasgullas are to men, ମଣିଷମାନଙ୍କ ପାଇଁ ରସଗୋଲା ଗୁଡ଼ିକ ଯାହା, କକ୍ରୋଚେସ୍ ଆର୍ ଟୁ ହେନ୍ସ, କୁକୁଡ଼ାମାନଙ୍କ ପାଇଁ ଅସରପା ଗୁଡ଼ିକ ତାହା। 9. Let us think, ଆସ ଚିନ୍ତା କରିବା। Are childrens more intelligent than their parents? ପିଲାମାନେ ସେମାନଙ୍କ ପିତାମାତାଙ୍କ ଠାରୁ ଅଧିକ ବୁଦ୍ଧିମାନ ଅଟନ୍ତି କି? ତ ଆମେ ଲେଖିବା, Yes, childrens are sometimes more intelligent than their parents. ତ ବେଳେବେଳେ ଛୋଟ ପିଲାମାନେ ତାଙ୍କର ପିତାମାତାଙ୍କ ଠାରୁ ବୁଦ୍ଧିମାନ ଥାଆନ୍ତି। ମୋର ପ୍ରିୟ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍ କରନ୍ତୁ ଏବଂ ଏହିପରି ପଞ୍ଚମ ଶ୍ରେଣୀର ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମର ଓଏସ କ୍ଲାସକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ରହୁଛୁ, ନିଜର ଯତ୍ନ ନିଅନ୍ତୁ ଏବଂ ଦେଶ ଉନ୍ନତିରେ ଧ୍ୟାନ ରଖନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।